ବ୍ଲକ ଅନ୍ତର୍ଗତ ବଉଳ ଗାଁ ପଞ୍ଚାୟତରେ ମନରେଗା ଯୋଜନାରେ ଅନେକ ଅନିୟମିତତା ହୋଇଥିବା ନେଇ ବିଡିଓଙ୍କ ନିକଟରେ ଗୁରୁତର ଅଭିଯୋଗ ଆଣିଛନ୍ତି ରୁକୁଣୀ ଗାଁର ଜବ୍ କାର୍ଡଧାରୀ ଶ୍ରମିକମାନେ। ମନରେଗାରେ 2020-21 ଆର୍ଥିକ ବର୍ଷରେ ଓହଳ ନାଳ ଖନନ ଓ ପୁନରୁଦ୍ଧାର ପ୍ରକଳ୍ପଟି ଡିଆରଡିଏରୁ ଅନୁମୋଦନ ହୋଇ ଆସିଥିଲା। ଗତ 29 ଏପ୍ରିଲ 125 ଜଣ ଜବ୍ କାର୍ଡଧାରୀ ଶ୍ରମିକମାନେ ଗାଁ ସାଥୀଙ୍କ ଜରିଆରେ ବ୍ଲକର ଏପିଓଙ୍କୁ ପ୍ରଦାନ କରିଥିଲେ। ସେହି ଦିନଠାରୁ ଶ୍ରମିକମାନେ କାର୍ଯ୍ୟରେ ନିୟୋଜିତ ହୋଇ ଆସୁଥିଲେ। ସରକାର ଦୈନିକ ହାରାହାରି ମଜୁରୀ 215 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଏଠି ଶ୍ରମିକମାନଙ୍କୁ ଉପେକ୍ଷା କରାଯାଇ 100 ଟଙ୍କା ଦୈନିକ ମଜୁରୀ ପ୍ରଦାନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସାଧାରଣରେ ଶ୍ରମିକ ବାହାରେ କାମ କଲେ 300 ଟଙ୍କା ପାଉଥିବା ବେଳେ ଏଠି ମନରେଗାରେ ଜଣେ ଶ୍ରମିକକୁ ଦୈନିକ 80ରୁ 100 ଟଙ୍କା ପ୍ରଦାନ କରାଯାଉଛି। କୋଭିଡ ମହାମାରୀ ସମୟରେ ଦରଦାମ ଆକାଶ ଛୁଆଁ ଥିବାବେଳେ ଜଣେ ତା ପରିବାର ଚଳାଇବା ବହୁ କାଠିକର ପାଠ ହୋଇପଡ଼ିଛି। ଜୁନ୍ 30 ଶେଷ ତାରିଖ ଶ୍ରମିକଙ୍କୁ କାମ ଯୋଗାଇବାର ଅବଧି ରହିଛି। ଆଗକୁ ବର୍ଷା ଦିନ ଥିବାରୁ ଜବ୍ କାର୍ଡଧାରୀ ଶ୍ରମିକ କାମ କରିବାକୁ ଆବେଦନରେ 15 ଦିନ ମଧ୍ୟରେ କାମ ଯୋଗାଇ ଦିଆଯିବାର ନିୟମ ରହିଛି, ନତବା ବେରୋଜଗାର ଭତ୍ତା ପ୍ରଦାନ କରାଯିବାକୁ ନିର୍ଦ୍ଦେଶ ରହିଛି। ଗଞ୍ଜାମ ଜିଲ୍ଲା 2 ମାସ ମଧ୍ୟରେ ରେକର୍ଡ ସଂଖ୍ୟକ ଶ୍ରମିକ ଦିବସ ସୃଷ୍ଟି କରି ଉଲ୍ଲେଖନୀୟ ସଫଳତା ସାଉଁଟିଥିଲା ବେଳେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକରେ ଢିଲା ହେଲେ ଅନ୍ୟ ବ୍ଲକର ଚିତ୍ର କ'ଣ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ବହୁ ଜାଗାରେ ମନରେଗା ଯୋଜନାରେ ଜେସିବି ମେସିନ୍ ସାହାଯ୍ୟରେ ତ ଆଉ କେଉଁଠି ପ୍ରକଳ୍ପ ଅନୁମୋଦନ ପୂର୍ବରୁ ଜେସିବି ମେସିନ୍ ବ୍ୟବହାର କରାଯାଇ ପରେ ଚଞ୍ଚକତା କରାଯାଇ ଲେବର ପେମେଣ୍ଟ ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ବର୍ତ୍ତମାନ ରୁକୁଣୀ ଗାଁ ଓହଳ ନାଳ ଖନନ କାର୍ଯ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ବନ୍ଦ କରିଦିଆଯାଇଛି ବୋଲି ଗାଁ ସାଥୀ ଜଣେ ଅଭିଯୋଗ କରିଛନ୍ତି। ତୁରନ୍ତ 125 ଜଣ ଜବ୍ କାର୍ଡଧାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇ କାମ ଯୋଗାଇ ଦିଆଯାଉ, ନଚେତ୍ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କର, ଗାଁ ସାଥୀ ଗୀତାଞ୍ଜଳି ପାତ୍ର, ବିଜୟ ମୁଦୁଲି, ସୁରେନ୍ଦ୍ର ସେଠୀ, ଶରତ ପାଢ଼ୀ ସମେତ ଶତାଧିକ ଜବ୍ କାର୍ଡଧାରୀ ଶ୍ରମିକମାନେ ଉପସ୍ଥିତ ଥିଲେ।
ମାସେ ହେଲା କାମ କରୁଛୁ, ଆମର ପଇସା ପତ୍ର ଦିଆଯାଉନି। 7 ଦିନ ବନ୍ଦ କରିଲେ, 7 ଦିନରେ ବି ଆମେ କାମ କରୁଛୁ। ସେ 7 ଦିନର ପଇସା ବି ଯେଇ ଦେବିନି ବୋଲି କହୁଛି। ଆମେ କେଉଁଠୁ ପାଇବ? ସିଏ ଆମ ଗାଁ ସାଥୀ କେଉଁଠୁ ଆଣିକି ଆମକୁ ଦେବ? ସେଇଟା ପାଇଁ ଆମେ ଅଭିଯୋଗ କରିକି ଆଜି ଆମର କାମ, ଏବେ ତ କୋଭିଡ଼ ପିରିୟଡ଼ରେ ଆମେ କୌଣସି ସ୍ଥାନକୁ ଯାଇପାରିବୁନୁ। କାମପତ୍ର ଆମ ବାପା ଭାଇ ଦେଶ ରାଜ୍ୟ ଖଟୁଥିଲେ, ବର୍ତ୍ତମାନ ଏବେ ଯିବାକୁ ବନ୍ଦ ହେଇଛି। ଆମେ ତ କିଛି ଲେବର କାମ କଲେ ତ ଆମେ କିଛି ଚଳିବୁ, ଚଳପ୍ରଚଳ ହେବୁ। ସେଇଥିପାଇଁ ଆମେ ଅଭିଯୋଗ ନେଇକି ବିଡ଼ିଓ ଅଫିସକୁ ଆସିଛୁ।
ଲୋକଙ୍କର ମଧ୍ୟ ଲେବରମାନଙ୍କୁ ମଧ୍ୟ ହାରାସମେଣ୍ଟ କରାଯାଉଛି, ସେମାନଙ୍କୁ କାମ ଠିକ୍ ଭାବେ ଯୋଗାଯାଉନି। ଯେଉଁଠି ପଲିଟିକାଲ ପ୍ରେସର ହେଉଛି, ସେଠି ଜେସିବି ଲାଗୁଛି। ସେମାନଙ୍କୁ କାମ ନ କରି ମଧ୍ୟ ମିଡ଼ିଲ୍ ମ୍ୟାନ୍ ମାନଙ୍କୁ ମାଲେମାଲ କରାଯାଉଛି। କିନ୍ତୁ ଆମେ ପ୍ରପର୍ କାମ କଲେ ମଧ୍ୟ ସେମାନଙ୍କୁ, ଲେବରମାନଙ୍କୁ ଠିକ୍ ଭାବରେ ମୂଲ ମିଳୁନି। ସେମାନେ କୋଭିଡ଼ ପିରିୟଡ଼ରେ ବହୁତ ହଇରାଣ ଶିକାର ହେଉଛନ୍ତି। ତାଙ୍କ ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତଥାପି ସରକାର, ଯେଉଁ ଗଞ୍ଜାମ ଜିଲ୍ଲାପାଳ ବାହାବା ବାଡ଼ଉଛନ୍ତି, ମୁଁ ଦେଶରେ 1 ନମ୍ବର, 7 ନମ୍ବର ଏବଂ ରାଜ୍ୟରେ 1 ନମ୍ବର, ସେ କେତେ ଏଟା ଧର୍ମକୁ ଆଖିଠାର। ବର୍ତ୍ତମାନ ଅଫିସଟା ମାନେ କଲେକ୍ଟର ଅଫିସଠୁ ଆମର ବ୍ଲକ ଅଫିସ ମୋଟେ 50 ମିଟର ଭିତରେ ହେଲେ ମଧ୍ୟ ଦିନ ଦ୍ୱିପହରେ ଏଠି ହରିଲୁଟ୍ ଚାଲୁଛି, ଏଠି ଦୁର୍ନୀତି ଚାଲିଛି, ମଲା ଜିଅନ୍ତା ଲୋକ ନାଁରେ ପେମେଣ୍ଟ ହେଉଛି। ଏପରିକି 20, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯେଉଁ ଦିଆହେଉଛି, ଏଇଟା କ'ଣ ପାଇଁ ଦିଆହେଉଛି? ଲୋକଙ୍କର ଯେଉଁ ମେଣ୍ଡେଜ ଲସ୍ ହେଉଛି, ସେମାନଙ୍କୁ ଯେଉଁ ମୋ ବଗିଚାରେ 10 ଟଙ୍କା, 20 ଟଙ୍କା ଲେଖେ ଦେଇକି ସେମାନଙ୍କ ମେଣ୍ଡେଜ ଲସ୍ ହେଉଛି, ସେମାନଙ୍କୁ ଦେବ କିଏ? ଗୁହାଳ ନାଁରେ ମଧ୍ୟ ଅନେକ ଦୁର୍ନୀତି ହେଉଛି।
ଦେଖନ୍ତୁ, କରୋନା ମହାମାରୀ ସମୟରେ ସରକାର ଯୋଜନା କରିଛନ୍ତି ଯେ ପ୍ରବାସୀ ଆଉ ଗ୍ରାମାଞ୍ଚଳର ଲୋକମାନଙ୍କୁ MGNREGS କାର୍ଯ୍ୟରେ ଲୋକମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ। କିନ୍ତୁ ଛତ୍ରପୁର ବ୍ଲକରେ ତାହା ବିପରୀତ ହେଉଛି। ଗଞ୍ଜାମ ଜିଲ୍ଲାପାଳ ବାହାବା ନେଉଛି ଯେ NREGS କାମରେ ଆମେ ପ୍ରଥମ ଅଛୁ, ଆଗୁଆ ଅଛୁ, କିନ୍ତୁ ଏହା ତା'ର ବିପରୀତ ହେଉଛି। ଏଠି ଲୋକମାନେ ଏଠି କାମ ପାଉନାହାନ୍ତି। ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଡିମାଣ୍ଡ ଦିଆଯାଉଛି, ସେମାନଙ୍କୁ କାମ ଦିଆଯାଉନି, କାମ ବନ୍ଦ କରିଦିଆଯାଉଛି। ଯେଉଁଠି କାମ ନାହିଁ, ସେଇଠି ମଷ୍ଟଲ ଉଠାଇ ସେମାନଙ୍କୁ ପଇସା ଦିଆଯାଉଛି। ବର୍ତ୍ତମାନ ସେମାନେ ଆଜି ଯେଉଁ ରୁକୁଣୀ ଗାଁର ଲୋକମାନେ ଆଜି ଆସିଛନ୍ତି, ଓହଳ ନାଳରେ ସେମାନେ କାମ କରୁଥିଲେ। ଇଣ୍ଟେନ୍ସନାଲି ଜେଇ ଆଉ ବିଡ଼ିଓ ତାକୁ କାର୍ଯ୍ୟ ବନ୍ଦ କରିଛନ୍ତି। ସରପଞ୍ଚ ଆଉ ସମିତି ସଭ୍ୟ ସହିତ ରାଜନୀତି ଚକ୍ରାନ୍ତ କରିକି ସେମାନଙ୍କୁ ଆଜି କାମ ବନ୍ଦ କରିଦିଆଯାଇଛି। ସେମାନେ ସେଇଥିପାଇଁ ଆଜି ଆସିଛନ୍ତି ଯେ ଆମକୁ କାମ ଦିଆଯାଉ ଆଉ ଆମକୁ ପ୍ରକୃତ ମୂଲ୍ୟ ଦିଆଯାଉ। ଯେଉଁମାନେ ଏମାନେ କାମ କରୁଛନ୍ତି, ସେମାନଙ୍କୁ 20-30 ଟଙ୍କା ମଜୁରୀ ଦିଆଯାଉଛି, ଏଇଟା କେଉଁଠିକାର ନ୍ୟାୟ? ଯେଉଁମାନେ କାମ କରୁନାହାନ୍ତି, ସେମାନଙ୍କୁ 150-200 ଟଙ୍କା ସେମାନଙ୍କୁ ପଇସା ଦିଆଯାଉଛି। ଯେଉଁମାନେ କାମ କରୁଛନ୍ତି, ତାଙ୍କୁ 20, 30, 100 ଟଙ୍କା ଦିଆଯାଉଛି। ଏହା ଅନିୟମିତତା, ଏହାକୁ ଦୂର କରାଯାଉ, ଏହାର ବାସ୍ତବ ଚିତ୍ରକୁ ଅଣାଯାଉ, ବାସ୍ତବ ମୂଲ୍ୟ ଦିଆଯାଉ। ଏମାନେ ସେଥିପାଇଁ ଆଜି ଡିମାଣ୍ଡ ଆସିଛନ୍ତି। ଯଦି ଏହା କାର୍ଯ୍ୟକାରୀ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ ହେବ, ଏହା ଆମର ଚେତାବନୀ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।